ଦ୍ୱିତୀୟ ବଡ଼ କଥା ହେଲା, ପଚାରିଲେ ତ ନାହିଁ, ଏବେ ଉତ୍ତରାଞ୍ଚଳ ଡ଼ିଆଇଜି ଆସିକିରି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ଗତକାଲି ପ୍ରେସମିଟ୍ରେ କହିକିରି ଯେ ରାୟପୁର ଘରେ କୌଣସି ବୈଠକ ହେଇନଥିଲା, ମନ୍ତ୍ରୀ ରାୟପୁର ଯାଇନଥିଲେ। ତ ଇଏ ଯେଉଁ ଡ଼ିଆଇଜି ଦୀପକ କୁମାରଙ୍କର ଭୂମିକା, ପ୍ରେସମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ ଆଉ ତାଙ୍କର କ୍ଷମତାର ପରିସର ବାହାରେ। ସର୍ବପ୍ରଥମେ ଦୀପକ କୁମାର ଆଇଓ ନୁହନ୍ତି, ଇନଭେଷ୍ଟିଗେଟିଂ ଅଫିସର ଏ କେସ୍ରେ ନୁହନ୍ତି, ଏ କେସ୍ର ତଦନ୍ତ ସରିନାହିଁ। ସିଏ କେମିତି କେଉଁ ଆଧାରରେ, ଯେତେବେଳେ ଆପଣ କଲ୍ ରେକର୍ଡ଼ ଯାଞ୍ଚ କରିନାହାନ୍ତି, ଆପଣ କ'ଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଠି ବୈଠକ କରିଛନ୍ତି କି ନାହିଁ? କେଉଁ ଆଧାରରେ କହିଲେ ଯେ ସେଠି କିଛି ମିଟିଂ ହେଇନାହିଁ ବୋଲି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି ଡ଼ିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି, ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦେଉଛନ୍ତି। ଆଉ ଯେଉଁ କଥା ପ୍ରମାଣିତ ହୋଇନାହିଁ ଏବେ ଯାକେ, ଯେତେବେଳେ ତଥ୍ୟ ତଦନ୍ତ ସରିନାହିଁ, ତଦନ୍ତ ମଝିରେ ଏଭଳି କଥା ଆସିକି କହିବା ଇଏ କେସ୍ ଉପରେ ଚାପ ପକାଇବା ସାଙ୍ଗେ ସମାନ। ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କର ସବଅର୍ଡିନେଟ୍ସ ମାନେ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଜଣେ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଉପରେ ଚାପ ପକାଇବା ପାଇଁକି ଏଭଳି ପ୍ରେସମିଟ୍ ଡକାଯାଇଥିଲା ତାଙ୍କର କାଲି ଦୀପକ କୁମାରଙ୍କର। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଦୀପକ କୁମାର ଏବେ ଏ କେସ୍ରେ ଚାପ ପକାଉଛନ୍ତି ତାଙ୍କର ସବଅର୍ଡିନେଟ୍ ଅଫିସରମାନଙ୍କୁ ଏବଂ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁକି। ଯେହେତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚ ଉପରେ ବସେଇଲେ, ତେଣୁ ପୋଲିସର ବିଭାଗରେ ଏଇ ମନ୍ତ୍ରୀମାନେ ନିଜ ଉପରକୁ ନେଇଛନ୍ତି ଯେ ରିକନଷ୍ଟ୍ରକ୍ସନ କରିକିରି କେମିତି ମନ୍ତ୍ରୀ ଦୋଷୀ ନୁହେଁ ସେଇ ଜିନିଷ ପ୍ରମାଣିତ କରିବା ପାଇଁକି।